ଗତ ନଭେମ୍ବରରେ ହଠାତ୍ ମୋତେ ପୀୟୁଷ ଫୋନ୍ କଲେ, ଆସନ୍ତା ବର୍ଷ ପାଇଁ ମଧ୍ୟ ଆମର କାହ୍ନାବାବୁଙ୍କ ସହିତ କଥାବାର୍ତ୍ତା ସରିଥିଲା ଏବଂ ସିଏ ନାଟକ ମଧ୍ୟ ଡିକ୍ଲେୟାର କରିଥିଲେ। କିନ୍ତୁ ହଠାତ୍ ମୋତେ ନଭେମ୍ବର ମାସରେ ପୀୟୁଷ ବାବୁ ଫୋନ୍ କଲେ, ବାବୁ ମୁଁ ଆପଣଙ୍କ ପାର୍ଟିରେ ରହିବା ପାଇଁ ଚାହୁଁଛି। ଏବଂ ମୁଁ କହିଲି ଠିକ୍ ଅଛି, କଥା ହେବା। ଏବଂ ଗୋଟେ ହୋଟେଲରେ ଆମେ ବସି କଥାବାର୍ତ୍ତା ଫାଇନାଲ୍ ହେଲୁ ଯେ ସିଏ 5 ବର୍ଷ ପାଇଁ ମୋ ପାଖରେ ରହିବେ ଏବଂ 5 ବର୍ଷର ଏଗ୍ରିମେଣ୍ଟ କଲେ। ଅଗ୍ରିମ ଭାବରେ ସିଏ କହିଲେ, ମୋର ଗୋଟେ ସ୍ୱପ୍ନ ଥିଲା, ଆପଣ ଗାଡ଼ି ଗୋଟେ ମୋତେ ଆପଣଙ୍କ ସଂସ୍ଥା ତରଫରୁ କିଣିଦେବେ ଏବଂ ତାର ଡାଉନ୍ ପେମେଣ୍ଟ ବି ଆପଣ ଦେବେ ଏବଂ କିସ୍ତି ବି ଆପଣ ଦେବେ, 5 ବର୍ଷ ଆପଣ ପାର୍ଟିରେ ରହିବି, ତା ଛଡ଼ା ମୋତେ ବାର୍ଷିକ 70 ଲକ୍ଷ ଟଙ୍କା ହିସାବରେ ମୋତେ ପେମେଣ୍ଟ। ବାବୁଙ୍କୁ ମୁଁ 3 ଥରରେ 55 ଲକ୍ଷ ଟଙ୍କା ଦେଇଛି। ମୋତେ 30 ଲକ୍ଷ ଟଙ୍କା ଆପଣ ଆକାଉଣ୍ଟରେ ଦେବେ, ମୁଁ ତାଙ୍କୁ 30 ଲକ୍ଷ ଟଙ୍କା ଦେଇଛି। ଅନ୍ୟାନ୍ୟ ଏବଂ ତାଙ୍କର ଏଇ ଲାଷ୍ଟ ମୋତେ ଫେବୃଆରୀ 18 ତାରିଖ ଦିନ ତାଙ୍କୁ ପଇସା ଫେରେଇବେ କହିକି ବି ମୋ ପାଖରୁ ପଇସା ନେଇଛନ୍ତି।